ଯୁବକ ଏବଂ ଯୁବତୀ ଦୁଇ ବାଲ୍ୟ ବନ୍ଧୁକୁ ଛୁରୀ ଦେଖାଇ ପାହାଡ଼କୁ ନେଇ ଉଲଗ୍ନ କରି ଭିଡିଓ ଉତ୍ତୋଳନ ମାମଲାରେ ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଜଣେ ନାବାଳକ ସହ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁରର କାଉଡମ ସାହିର ଦୀପକ ସୌଦ, ଟୁକୁନା ଜାନି, ରୋହିତ ଗଗଡ଼ା ଏବଂ କପିଲ ପଛା। ଜୟପୁର ପାରାବେଡା ଲୋକନାଥ ମନ୍ଦିର ନିକଟରେ ଦୁଇ ଜଣ ଯୁବକ ଏବଂ ଯୁବତୀ ଦୁଇ ସାଙ୍ଗ କଥା ହେଉଥିବା ବେଳେ ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ଛୁରୀ ଦେଖାଇ ନିକଟ ପାହାଡ଼କୁ ନେଇଥିଲେ। ପାହାଡ଼ରେ ଅନ୍ୟ ତିନି ଜଣ ଦୁର୍ବୃତ୍ତ ମିଶି ଯୁବକଙ୍କୁ ମାଡ଼ ମାରି ଯୁବତୀ ଏବଂ ଯୁବକଙ୍କୁ ଉଲଗ୍ନ କରି ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ 50,000 ଟଙ୍କା ଦେବା ପାଇଁ ବ୍ଲାକମେଲ କରିଥିଲେ। ଟଙ୍କା ନଦେଲେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଦେବାକୁ ଧମକ ଦେଲେ ଏବଂ ଏହି କଥା ଅନ୍ୟ କାହା ଆଗରେ ପ୍ରଘଟ କଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଯୁବକ ଏବଂ ଯୁବତୀ ଜଣ ବହୁ କାକୁତି ମିନତି ହେଲେ ମଧ୍ୟ ଦୁର୍ବୃତ୍ତମାନେ କର୍ଣ୍ଣପାତ କରିନଥିଲେ। ଯୁବକ ଜଣକ ଭୟଭୀତ ହୋଇ ପ୍ରଥମ କିସ୍ତିରେ 7,000 ଟଙ୍କା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ 13,000 ଟଙ୍କା ଦେବେ ବୋଲି କହିଥିଲେ ଏବଂ ଅନ୍ୟ 30,000 ଟଙ୍କା ଗୋଟେ ମାସ ଭିତରେ ଦେବାକୁ କହିଥିଲେ। ଏନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ ହେବାରୁ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଯୁବକ ଜଣକ 13,000 ଟଙ୍କା ଦେବା ସମୟରେ ଟାଉନ ପୋଲିସ ଦୁର୍ବୃତ୍ତଙ୍କୁ ମାଡ଼ି ବସିଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ ଛୁରୀ, ଦୁଇଟି ମୋବାଇଲ, 7,000 ଟଙ୍କା, ସ୍କୁଟି ଗାଡ଼ି ଜବତ କରାଯାଇଛି। ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡଙ୍କ ନିକଟରେ ହାଜର କରାଯାଇଛି। ଏନେଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ହଁ, ଜୟପୁର ଟାଉନ ଥାନା କେସ୍ ସଂଖ୍ୟା ହେଉଛି 146, ଯେଉଁଟାକି ଗତକାଲି ରେଜିଷ୍ଟର ହୋଇଥିଲା। ସେ କେସ୍ର ଘଟଣାବଳୀ ଏଇଭଳି ହେଉଛି, ଜଣେ ଅଭିଯୁକ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ ଯେ ଘଟଣାକ୍ରମ ଯେ ସିଏ ଗତକାଲି ଦିନ 11ଟା ସମୟରେ ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ଆମର ଜୟପୁର ପାରାବେଡ଼ା ସ୍ଥିତ ଲିଙ୍ଗରାଜ ଲୋକନାଥ ମନ୍ଦିର ପାଖକୁ ଯାଇଥିଲେ। ସେଠାରେ ସେ କିଛି ସମୟ ଏକାନ୍ତରେ କଥାବାର୍ତ୍ତା ହେଉଥିବା ସମୟରେ ସେଠାକୁ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆସିକି ତାଙ୍କୁ ଡରା ଧମକା କରି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲା ପରେ ତାଙ୍କୁ ନିକଟସ୍ଥ ଯେଉଁ ପାହାଡ଼ ଜଙ୍ଗଲ ଅଛି ସେଟାକୁ ଜବରଦସ୍ତି ନେଇଯାଇଥିଲେ। ସେଠାରେ ପୂର୍ବରୁ ଅନ୍ୟ ତିନି ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନେ ସେଇ ଯେଉଁ ଦୁଇ ଜଣ ଥିଲେ, ଜଣେ ଯେଉଁ ବନ୍ଧୁ ଦୁଇ ଜଣ, ଜଣେ ଯୁବକ ଓ ଜଣେ ଯୁବତୀ, ତାଙ୍କୁ ସେମାନେ ସେଠାରେ ଉଲଗ୍ନ କରି ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଓ ଭିଡ଼ିଓ ଉତ୍ତୋଳନ କଲା ପରେ ସେମାନଙ୍କୁ ବ୍ଲାକମେଲ୍ କରିଥିଲେ। ବ୍ଲାକମେଲ୍ କରି ତାଙ୍କଠୁ 50,000 ଟଙ୍କା ଡିମାଣ୍ଡ କରିଥିଲେ। 50,000 ଟଙ୍କା ଡିମାଣ୍ଡ କରିବା ଫଳରେ ଯିଏ ଅଭିଯୁକ୍ତ, ଯିଏ ଆମର ଅଭିଯୋଗକାରୀ ଅଛନ୍ତି, ଅଭିଯୋଗକାରୀ ତାଙ୍କର ସାଙ୍ଗମାନଙ୍କ ଠାରୁ ଧାର ଉଧାର କରି 7,000 ଟଙ୍କା ଦେଇଥିଲେ ଓ ପରବର୍ତ୍ତୀ ସମୟରେ ସେ ତାଙ୍କୁ କହିଥିଲେ ଯେ ଆଉ 13,000 ଟଙ୍କା ଆଜି ଯେଉଁଟାକି ଦେବେ ବୋଲି କଥା ତାଙ୍କର ଥିଲା। ସେପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯେଉଁ 13,000 ସେମାନେ ଆକ୍ଚୁଆଲି ଯେଉଁମାନେ ଅଛନ୍ତି ଅଭିଯୁକ୍ତ ଥିଲେ, ସେମାନେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ 20,000 ଟଙ୍କା ପ୍ରଥମ କିସ୍ତିରେ ଦେବେ ବୋଲି ତାଙ୍କୁ କଥା ଦେଇଥିଲେ। ସେଇ ହିସାବରେ 13,000 ଟଙ୍କା ଯେତେବେଳେ ଦେବା ପାଇଁ ତାଙ୍କର ଥିଲା, ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଆମର ଜୟପୁର ଟାଉନ ଥାନାରେ କେସ୍ ରୁଜୁ ହୋଇଥିଲା। ଆଇଆଇସି ନିଜେ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ ଓ ଆଜି ଯେତେବେଳେ ସେମାନେ ପଇସା ଦେବା ପାଇଁ ତାଙ୍କୁ କୁହାଯାଇଥିଲା, ସେହି ସମୟରେ ଆମେ ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। 5 ଜଣ ଯାକ ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ଗିରଫ, ଅଭିଯୁକ୍ତ କାବୁ କରିବାରେ ସକ୍ଷମ ହୋଇଛି ଓ ତାଙ୍କୁ ଗିରଫ କରାହେଇଛି।
କିଏ ସାର୍?
ଜୁଭେନାଇଲ୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଯେଉଁମାନେ ଅଭିଯୋଗକାରୀ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗତକାଲିର ଘଟଣା ବିଷୟରେ ଆମକୁ ଅବଗତ କରିଥିଲେ। ସେହି ହିସାବରେ ପୋଲିସ ଅଭିଯୋଗକାରୀ ସହିତ ଆମର ଜାଲ ବିଛା ହେଇଥିଲା। ଯେଉଁ ସମୟରେ ସିଏ ତାଙ୍କର ଟଙ୍କା ଦେବାର କୁହାଯାଇଥିଲା, ସେହି ସମୟରେ ପୋଲିସ ପୂର୍ବରୁ ତାର ଜଗିକି ଥିଲା ଓ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ସେ ତଦନ୍ତ ସମୟରେ ଆପଣଙ୍କୁ ଦିଆଯିବ। ଦୁଇଟା ଆଗ କଥା ଯେଉଁ କହିଲେ, ଡରେଇ ଧମକେଇବା ହଉ ବା ଜବରଦସ୍ତି ହଉ, ସେ ଦୁଇଟା ଆଗ ଘଟଣା ହିଁ ସମାନ। ଜଣକୁ ତାଙ୍କୁ ଛୁରୀ ଦେଖା ହେଇକି ତାଙ୍କୁ ଡରା ଧମକା କରି, ବିଭିନ୍ନ ପ୍ରକାର ତାଙ୍କୁ ଡରା ଧମକା କରି, ଗାଳିମନ୍ଦ କରି ତାଙ୍କୁ ପାହାଡ଼ ଉପରକୁ ନେଇଯାଇଥିଲେ, ଯେଉଁଟା ଅନ୍ୟ ଏକ ଏକାନ୍ତ ସ୍ଥାନକୁ ନେଇକି ତାଙ୍କୁ ସେଠାରେ ଭିଡ଼ିଓ କରିଥିଲେ। ସେମାନଙ୍କ ଠାରୁ ମୋବାଇଲ ଦୁଇଟି ଜବତ କରାହେଇଛି, ଗୋଟେ ଛୁରୀ ଜବତ କରାହେଇଛି, ଗୋଟେ ସ୍କୁଟି ଜବତ କରାହେଇଛି ଓ ଟଙ୍କା ମଧ୍ୟ ଜବତ କରାହେଇଛି। ଜବତ କରାହେଇଛି।
ସେମାନଙ୍କ ପ୍ରଫେସନାଲ କି ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି?
ନାଇଁ, ସେମାନଙ୍କର ବର୍ତ୍ତମାନ ଯେହେତୁ ତାଙ୍କର ଗିରଫ ହେଇଛନ୍ତି, ତାଙ୍କର କ'ଣ ପୂର୍ବରୁ ଆଣ୍ଟିସିଡେଣ୍ଟ ଅଛି କ'ଣ ସେଟା ଆମର ତଦନ୍ତ ପରିସରଭୁକ୍ତ ଅଛି।
ସେମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ନା ସେମାନେ ଷ୍ଟୁଡେଣ୍ଟ ନା କ'ଣ ଅଛି ସେମାନେ?
ନାଇଁ, ସେଟା
ଯୋଉ 5 ଜଣ
ପେସାଦାର ଅପରାଧୀ ନା
ଜଣେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ପୂର୍ବରୁ ଦୁଇଟି ମାମଲା ଅଛି।
ସାର୍, ସେମାନେ ଯୋଉ
ବାକି ଯୋଉମାନେ, ସେମାନେ କ'ଣ କାମ କରୁଥିଲେ, ପାଠ ପଢୁଥିଲେ ନା
କାମ କରୁଥିଲେ?
ଚିନ୍ତାଧାରା କେମିତି ଆସିଲା ସେମାନେ?
ଯେହେତୁ ତଦନ୍ତ ଅଛି, କୋଉ ପରିସ୍ଥିତିରେ କ'ଣ ଘଟିଲା ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ। ଦୁଇ ଜଣ ଯାକ କଲେଜ ଷ୍ଟୁଡେଣ୍ଟ।
ଯେଉଁମାନେ ଯାଇକି ମିଶୁଛନ୍ତି ସେ ପାହାଡ଼ରେ, ବହୁତ ଜଣ ମିଶୁଛନ୍ତି, ସେମାନଙ୍କୁ ସହରବାସୀଙ୍କର ଏଇ ଯୋଉ ଯୁବକ ଯୁବତୀ
ଏ ତ ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା। ଆଉ ଆମର ପୂର୍ବରୁ ଯେହେତୁ ଏଇ ଘଟଣା ଆମର ସାମ୍ନାକୁ ଆସିଛି, ଆମେ ନିଶ୍ଚିତ ରୂପେ।